ନାମେ ଡାକୁ କିମ୍ପାଇ? ଯା ଯା ନିଶାଚର, କବାଟେ ଦେନା କର, ମୋ ନାମେ ଡାକୁ କିମ୍ପାଇ? ଶାଶୁ ମୋ ଜଟିଳା ବୁଢ଼ୀ, ସଙ୍ଗତେ ଛନ୍ତି ଶୋଇ, ପତି ମୋ ଚନ୍ଦ୍ରସେନା ଗୋଷ୍ଠକୁ ଛନ୍ତି ଯାଇ। ଶାଶୁ ମୋ ଜଟିଳା ବୁଢ଼ୀ, ସଙ୍ଗତେ ଛନ୍ତି ଶୋଇ, ପତି ମୋ ଚନ୍ଦ୍ରସେନା ଗୋଷ୍ଠକୁ ଛନ୍ତି ଯାଇ। ନଣନ୍ଦ ଦ୍ୱାରପାଳ ଛନ୍ତି ସେ ଜଗୁଆଳ, ବିନା ଆଦେଶେ କାକୁ ପଶି ନ ଦେବେ ଦ୍ୱାର। ଭୟ କି ଥିଲା ତୋର, ଭୟ କି ଥିଲା ତୋର, ଅନୀତି କହୁ କାହିଁ? ଯା ଯା ନିଶାଚର, କବାଟେ ଦେନା କର, ମୋ ନାମେ ଡାକୁ କିମ୍ପାଇ? ପ୍ରତାପୀ ଦ୍ରୁମିଳା ସୁତା ମଥୁରାପୁର ନରେଶ, ବାନ୍ଧିଣ ଘେନି ଯିବେ ଦେବେ ସେ କାଳ ଫାଶ। ପ୍ରତାପୀ ଦ୍ରୁମିଳା ସୁତା ମଥୁରାପୁର ନରେଶ, ବାନ୍ଧିଣ ଘେନି ଯିବେ ଦେବେ ସେ କାଳ ଫାଶ। ପରାଣେ ଯେବେ ଆସ ଫିରି ଯା ନିଜ ବାସ, କହଇ ଜୟଦେବ ଧ୍ୟାଇଣ ଛନ୍ଦା ପାଦ। ଭବ ସାଗରୁ ପ୍ରଭୁ, ଭବ ସାଗରୁ ପ୍ରଭୁ, ମୋତେ କି କର ତ୍ରାହି? ଯା ଯା ନିଶାଚର, କବାଟେ ଦେନା କର, ମୋ ନାମେ ଡାକୁ କିମ୍ପାଇ? ଇମା ରାଧିକା ବୋଇଲେ କାହିଁରେ ଚୋର, ଆର୍ ପର ଘରେ ପଶୁ ନିଶା ରାତର। ବିଡ଼ମ୍ବନ ବାକ୍ୟ କହୁ ତୁ କେତେ, ବିଡ଼ମ୍ବନ ବାକ୍ୟ କହୁ ତୁ କେତେ, ମରଣକୁ ଭୟ ନାହିଁ ତୋର ଚିତ୍ତେ, ପଳା ଯା ଭୁବନ ହୋଇ। ଆରେ ଜାଣିଲେ ନଣନ୍ଦ ମୋର ଦେବେ ଅପବାଦ, ଇମା ଜାଣିଲେ ନଣନ୍ଦ ମୋର ଦେବେ ଅପବାଦ। ହେ ମୋ ନଣନ୍ଦ, ହେ ମୋର ତ ସଙ୍ଗତରେ ଛନ୍ତି ଶୋଇ।
ସଖା।
ଖା କାଁ ବୋଇଲେ ମାଇ ଘରେ?
ମୋର ଭଞ୍ଜା କାହିଁ ଆବେ ଏତେ ରାତି କେନର ଚୋର ମାକଡ଼ ଆସିକିରି ଆମର ବାଟ ଶୁନେ ରଡୁଛନ୍।
ଯେ ତୁମେ ଯେ ଯାହାର ଘରକେ ଚୁରେଇ ଆସବା, ଆଗୋ ମାଇ ଉଠ, ତୁମର କବାଟକେ ଖୁଲ, ଆଗୋ ମାଇ ଉଠ, ତୁମର କବାଟକେ ଖୁଲ ବୋଲିକେ ଡାକବା।
ହଏ, ଖୁଲ ତମର କବାଟ କେ ଖୁଲ। ବିଲକୁଲ ନାଇଁ।
ଯେ ଯାହାର ଘରକେ ଚୋରି ଆସବା ସିନ୍ଧି ଫୁଡ଼ବାକେ ଯେନ୍ଟା ପାଇବା ହେଟା ଧରବା।
ଧରବା ଉଡ଼ବା ସାଠେରେ।
ମାଇ ଘରକେ କହ, ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଚୋର ନ ହୋଇ, ଆର୍ ନନ୍ଦ ଯଶୋଦାଙ୍କର ତନୟ ମୁହିଁ, ନଣନ୍ଦକୁ ଭୟ ନ କରା ମନେ, ନିଦ୍ରା ଘଟି ଅଛି ତିନି ଭୁବନେ, ଗୋପ ନର ନାରୀ ଯେତେ। ଆଗୋ ଦୂତୀଙ୍କେ ଛାଡ଼ିନ ସର୍ବେ ଅଚେତନ, ସଜନୀ ଗୋ ସଜନୀ, କୀଟ ପତଙ୍ଗ ସହିତ ଗୋ ସଜନୀ।
ମାମୁଁ ଏକଲାଟା ଭେକଲା ଗୋ, ଆମ ନନୀ କେ ନାଇଁ ଉଠାଲେ ନାଇଁ ହୁଏ ନ। ଏ ନନୀ,
ତମ ନିନି ତ ଆର୍ ଘେଁ କରୁଛେ ଗୋ।
ଏ ଉଠ ତରେ।
ଯେ ନାଲୋ ବହୁ, ଇ ଏତେ
ଓ ଓ
ହ୍ୟାଲୋ,
ନିଶା ରାତି କାଁ ବୋଲି ଡାକ ଦେଲା ବୋଲଛୁ? ହେଁ।
ଆଜି ମଞ୍ଚସ୍ଥ କରିବ, ଆଜି ମଞ୍ଚସ୍ଥ କରିବ ଆମର ଭଗବାନ ପାର୍ଟି ଟଢ଼େଇ ନାଟ, ଯେନ୍ଟାକି ଓଡ଼ିଶାର ପ୍ରସିଦ୍ଧ ନାଟ, ସେଟା ଆଜି ରାତିରେ ମଞ୍ଚସ୍ଥ କରିବ ଭଗବାନ ପାର୍ଟି ଟଢ଼େଇ ନାଟ। ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ପାର୍ଟି ଟଢ଼େଇ ନାଟ।
ଏ ଉଡୁଲୋ ନନୀ ମୋର୍ ସୁରୁମନି, ଏ ଉଡୁଲୋ ନନୀ ମୋର୍ ସୁରୁବନି, ବହେନ ଚୋର କେନ୍ତାଟା ଯେ ଦେଖମା ଦେଖମା ଦେଖମା। ତାର ସିଂ ଭାଙ୍ଗି କରି ଲେଞ୍ଜ କାଟି କରି ଘାସ ପୁଆଲ ଦେଇ ରଖମା। ଉଡୁଲୋ ନନୀ ମୋର୍ ସୁରୁବନି, ଉଡୁଲୋ ନନୀ ମୋର୍ ସୁରୁବନି, ବହେନ ଚୋର କେନ୍ତାଟା ଯେ ଦେଖମା ଦେଖମା ଦେଖମା। ତାର ସିଂ ଭାଙ୍ଗି କରି ଲେଞ୍ଜ କାଟି କରି ଘାସ ପୁଆଲ ଦେଇ ରଖମା। ଚୋରକେ ନେବୁ ତୁଇ ଚରାଇ, ଘର ଜୁଗିଥିବି ଲୋ ମୁଇଁ ବହେନ, ଘର ଜୁଗିଥିବି ଲୋ ମୁଇଁ। ଏ ଚୋରକେ ନେବୁ ତୁଇ ଚରାଇ, ଘର ଜୁଗିଥିବି ଲୋ ମୁଇଁ ବହେନ, ଘର ଜୁଗିଥିବି ଲୋ ମୁଇଁ। ତୁମର ଦାଦା ଆଇଲେ ସଙ୍କଟ ପାଇଗଲେ, ଏ ତୁମର ଦାଦା ଆଇଲେ ସକାଳ ପାଇଗଲେ, ଏ ଆମେ ଚୋରକେ ନେଇ ସତେ ଚିହ୍ନାମା ଚିହ୍ନାମା ଚିହ୍ନାମା। ଉଡୁଲୋ ନନି ମୋର୍ ସୁରୁବନି ବହେନ ଚୋର କେନ୍ତାଟା ଯେ ଦେଖମା। ଉଡୁଲୋ ନନି ମୋର୍ ସୁରୁବନି ବହେନ ଚୋର କେନ୍ତାଟା ଯେ ଦେଖମା। ଏ ବେଲବୁଡ଼ାକେ ମୋର୍ ଗଡ଼ାରେ ବାନମା କର୍ମ ଚୁଆନେ ଭିଡ଼େ ମା, ବାନମା କର୍ମ ଚୁଆନେ ଭିଡ଼େ।
ଖଟ ଖୁଟାନୁ ବୁହି କରି ପଲାବା ଚୋର।
ଏ ବେଲବୁଡ଼ାକେ ମୋର୍ ଗଡ଼ାରେ ବାନମା କର୍ମ ଚୁଆନେ ଭିଡ଼େ ମା, ବାନମା କର୍ମ ଚୁଆନେ ଭିଡ଼େ। ଯଦି ହେବା ଇଆଡ଼େ ସାଡ଼େ ଉଳେଇ ଦେ ମାସିକା ଉପରେ ବହେନ, ଉଳେଇ ଦେ ମାସିକା ଉପରେ। ଗୀତେ ଜୟଦେବ ବୋଲେ ସକାଳ ପାଇଗଲେ, ଗୀତେ ଜୟଦେବ ବୋଲେ ସକାଳ ପାଇଗଲେ, ଏ ଆମେ ଚୋରକେ ନେଇ ସତ ଚିହ୍ନାମା ଚିହ୍ନାମା ଚିହ୍ନାମା। ଉଡୁଲୋ ନନି ମୋର୍ ସୁରୁବନି ବହେନ ଚୋର କେନ୍ତାଟା ଯେ ଦେଖମା। ଉଡୁଲୋ ନନି ମୋର୍ ସୁରୁବନି ବହେନ ଚୋର କେନ୍ତାଟା ଯେ ଦେଖମା।
ଘର ବୁଡ଼ି ଆଣ୍ଠେ ପେନ୍ ହେଇଗଲାନ।
ସତେ କାଇଲ
ଏଟା ଠିକ ବା, ଘରେ ଗାଧବ, ଘରେ ଗାଧବ।
ମା, ଏତେ ନିଶା ରାତି କେ ଗୁଟେ ଆସିଛନ୍ ଆଉ ଆମର ବାଡ଼ ଦ୍ୱାରେ ମାଇ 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 ବୋଲି ଡାକୁଛନ୍।
ହଏ।
କିଆନ୍ ଯେ ଯତ ତାକ ନା ଗାଁ ଟିକେ ପନ୍ତ୍ରେ ଆସିବ।
ହଏ। ଯେନା ଗୋ ଲୋକମାନେ।
କାହା ହେଲା ଗୋ ମାହାଜି ମାନେ?
ମାଝି ମାନେ ବୋଲେ।
କାହା ହେଲା ରେ ଟିକେ ଶୁଇ ମାନେ?
ଯେନା ଗୋ ପିଲାମାନେ।
କାହା ହେଲା ଗୋ ଟୁକେଲ ମାନେ?
ଟୁକେଲ ମାନେ ବୋଲସି ରେ। ଯେନା ଗୋ ବାବୁ।
କାହା ହେଲା ଗୋ?
ତମେ ଏତେ ନିଶା ରାତି କାହିଁ ଆଇଛ? ତମ ନା ଗାଁ ଟିକେ କହ।
ଆମର ନା ନାଇଁ ଜାନବା?
ତମର ନା ଜାନୁଥିଲେ ପଚରା ତୁ କାଁ?
ଇସ୍ ରେ।
ଛିସ୍ ରେ।
ଚରଣ, କହିଦିଅ ବାବୁ, ମୋର୍ ନା କହିଦିଅ।
ବାବୁ ନା ତ୍ରିନାଥ କଲେଜ।
ହଁ।
ମୋର୍ ନା ଚରଣ ବାଗ।
ହଁ।
ବାବୁ ଆଇଛେ ଛେଲ ବାହାଲରୁ ଆର୍ ମୁଇଁ ଆଇଛେ ବିଷ୍ଣୁ ମୁଣ୍ଡାରୁ।
ବିଷ୍ଣୁ ମୁଣ୍ଡାନୁ? ହେ ନାନୀ ଚଲେ, ଇନ ନା ଚଲବା, ଆଧାର କାର୍ଡଟା କହ।
ଯେ ଲିଙ୍କ ନାଇଁ ହେବାର ତାଲି ମୋରଟା।
ହଏ, ଲିଙ୍କ କରି ପକାବ, ସକାଳେ 8 ବଜେ ଖୁଲଲେ।
ବାବୁ ନା କୃଷ୍ଣଚନ୍ଦ୍ର।
ହଁ, ହଁ।
ଆର୍ ମୋର୍ ନା 14 15।
ମୁଇଁ ଆସିଛେ ଗୋପପୁରରୁ।
ଆର୍ ମୁଇଁ ଆଇଛେ ଖପର ଉପରୁ।
ବା ଖପର ଉପରେ ତୋର ବୁଆ ଘର ବନେଇ ଦେଇଛି। ଯେ ନାଲେ ବହୁ।
ୱା ୱା।
ଜଣେ କୃଷ୍ଣଚନ୍ଦ୍ର ଆଉ ଜଣେ 14 15।
ନନୀ। ବାବୁ କୃଷ୍ଣ ବୋଇଲେ।
ହଁ, ହଁ।
ସ୍ୱୟଂ କୃଷ୍ଣ ଭଗବାନ ଆସିଛନ୍।
ହେଲୋ ବହୁ।
ନିଜେ କୃଷ୍ଣ ଆମର ଘରକେ ବିରାଜମାନ କରିଛନ୍।
ହଁ, ହଁ।
ନନୀ। କୃଷ୍ଣ ଭଗବାନର ତ ଯୁଡେ ମା।
ହଁ।
ଗୁଟେ ଦେବକୀ।
ହଁ ଲୋ।
ଆର୍ ଗୁଟେ ଯଶୋଦା।
ହଁ।
ନନୀ। ପ୍ରଭାତ ଯଜ୍ଞ ହେଉଥିସି।
ହଁ।
ସେ ଯଜ୍ଞ ଠାନେ ଦେବକୀ ଆର୍ ଯଶୋଦା ଘିଚାଟନା ଝଗଡ଼ା ଲାଗୁଛନ୍।
ହଁ।
ଯେ ଦେବକୀ ବୋଲଛେ କୃଷ୍ଣ ମୋର୍ ଛୁଆ, ଯଶୋଦା ବୋଲଛେ କୃଷ୍ଣ ମୋର୍ ଛୁଆ। ସେ ଯଜ୍ଞ ଠାନେ ଯାହା ବି ଲୋକ ଥିସନ୍, ତାକର ଝଗଡ଼ା କେ କେହି ପଟେଇ ନାଇଁ ପାରସନ୍।
ହଁ।
ଇ ସମୟ ଥି ସେ ଜାଗା ନିକେ ନାରଦ ପହଞ୍ଚି ଯାଇଛନ୍। ନାରଦ କାଁ ବୋଲଛନ୍ ଜାନିଛ?
କାଁ ବୋଲଛନ୍?
ନାରଦ ବଏଲେ ଗାଲି ଝଗର ନାଇଁ ହେବ କଲକଲ। ନାରଦ ବଏଲେ ଗାଲି ଝଗର ନାଇଁ ହେବ କଲକଲ। ସୂତ୍ରା ବାତ୍ରା ପଟିଗଲେ ଇ କଥାଟା ଭଲ।
ଆଚ୍ଛା, ଆଚ୍ଛା।
ଦେବକୀ ବୋଇଲେ ଭୁଦৌ ମାସର ଅଷ୍ଟମୀ ଦିନ ରାତି କୃଷ୍ଣକେ ମୁଇଁ ଜନମ କରିଛେଁ, ଦୁଲକି ଉଠଲା ଛାତି।
ହଏ।
ସେତ୍କି ବେଲକେ ଜନ୍ମି କୃଷ୍ଣ କଲା କୁଆଁ କୁଆଁ, ଗୋପୁରକେ ନେଲା ବେଲକେ ଦେଖିଛେ ମୋର୍ ବୁଆ। ଝିଅର ସାକ୍ଷୀ ବାପ ହେବାଟା ଇ କଥା ନାଇଁ ଭିରେ। ଦୁସରାକେ ଦେଖିଛନ୍ କେ ବୋଲେ ମା ପଚରେଇ ଦେ ମା ଥରେ। ଦେବକୀ ବୋଇଲେ ମୋର୍ ବୁଆ ତ ନିଜେ ଅଛନ୍ ଦେଖି। ନାରଦ ବୋଇଲେ ତୁମର ଘରର ଘରର କେଭେ ନାଇଁ ହୁଏ ସାକ୍ଷୀ। ଦେବକୀ କୃଷ୍ଣକେ ଜନ୍ମ କରି କରି ଗଲେ।
ହଁ।
ନାରଦ କାଟିଦେଲେ, ଦେବକୀ କଟିଗଲେ। ଯଶୋଦାକେ ପଚରା ହେଲା। ଯଶୋଦାକୁ ଚାହିଁ ନାରଦ କହଇ କୃଷ୍ଣ ଜନ୍ମିବା ବେଲରେ ଜନ୍ମ କାଳରେ କେ କେ ଦେଖିଛନ୍ତି କେ ପଚାରି ବୁଝିମା ଥରେ ଗୋ ମାତ। ଯଶୋଦା ରାଣୀ, ତୁଇ ସାକ୍ଷୀ ରଖିଛୁ କେ ଆଣି? ନାରଦକୁ ଚାହିଁ ଯଶୋଦା କହଇ କୃଷ୍ଣ ଜନ୍ମିବା ବେଲରେ ନିଜ ଯୋଗ ମାୟା କୃଷ୍ଣଚନ୍ଦ୍ର ନାଭିକୁ କଲେ ଛେଦନେ। ଯେଇ ତାକୁ ପଚାର, ମୋ ସଙ୍ଗତେ ଆସିଛନ୍ତି ଆୟ। 7-8 ବର୍ଷ ହେଉଥିବା ବେଳେ ପିଲାଙ୍କ ବେଲରେ ରହି ସୁଦାମ ସୁବଳ ମଧୁ ଯେ ମଙ୍ଗଳ ସଙ୍ଗେ ଚରାଇଛି ଗାଈ। ଏତେ ସାକ୍ଷୀ ମୋହର ନିଜେ ଯାଇ ଆଣିଛି ଅଙ୍କୁର, ଅଙ୍କୁରକେ ବି ପତ୍ର ହୋ ଆଜ୍ଞା ବୋଲେ ଯଶୋଦା। ନାରଦ ତାହା ବି କାଟିଦେଲେ। ତିନି ପୁର ଲୋକ ସଭାରେ ଛନ୍ତି ରହି ଦୁଇଙ୍କ ସାକ୍ଷୀ କଟିଲା। ଶ୍ରୀକୃଷ୍ଣ ହୋଇବେ କାହାର କୁମର ତାହା ପ୍ରମାଣ ନ ହୋଇଲା। ଦେବକୀ ବି ଚିହ୍ନି ନ ପାରୁଛନ୍ ଯେ କୃଷ୍ଣ ମୋର୍ ଛୁଆ ବୋଲି କରି।
ହଁ।
ଯଶୋଦା ବି ଚିହ୍ନି ନ ପାରବା ଯେ କୃଷ୍ଣ ମୋର୍ ଛୁଆ ବୋଲି କରି। ତାକର ମା ମାନେ ନା ଚିହ୍ନି ପାରୁଛନ୍ କୃଷ୍ଣ କାହାର ଛୁଆ ଯେ।
ହଁ।
ତ ଆମର ଘରକେ ନିଶା ରାତି ଆସିଛନ୍ ଆର୍ କୃଷ୍ଣ ବୋଲୁଛନ୍।
ହଁ।
ଆମେ କେନ୍ତା କରି ଚିହ୍ନମା ଏଇଟା ଆମର ଭଞ୍ଜା ବୋଲି କରି? ଆମେ କଥାଟେ ପଚରାମା।
ହଁ।
ଆମର କଥାର ଉତ୍ତର ଦେଇ ପାରଲେ ପ୍ରକୃତିରେ ଆମର ଭଞ୍ଜା ବୋଲି କରି ଚିହ୍ନମା।
ହଁ। ଚିହ୍ନମା।
ତନେ ବାବୁ କୃଷ୍ଣ ବୋଇଲେ।
ହଁ। ହଁ, ହଁ।
କୃଷ୍ଣ ଭଗବାନ ତ ଅଷ୍ଟପାଟ ବଂଶୀ ନାରୀ ବିହା ହେଇଛନ୍।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଯେନ୍ଟା କି ତାକର ଆଠ ଆଠଟା ନାରୀ, ତାକର ଅରିଜିନାଲ ସ୍ତ୍ରୀ ମାନେ ହଉଛନ୍ ଆଠଟା।
ଆଠଟା।
ନନୀ, ତାକର ଆଠଟା ସ୍ତ୍ରୀକେ ଛାଡ଼ି କରି ଆମର ନିଶାରାତି ଆମନିକେ କାହିଁ ଆସିବେ?
ହଁ।
ଓଏ।
ନନୀ, ତାକର ସ୍ତ୍ରୀ ମାନଙ୍କର କଥା ପଚରାମା।
ହଁ। ହଁ।
ତାକର ହେ ନାରୀ ମାନଙ୍କର କଥା ପଚରାମି।
ହଁ।
କେନ୍ତା କୃଷ୍ଣ ଯେ ଜଣା ପଡ଼ିଯିବା।
ହଁ।
କହ ମୁରଲୀଧାରୀ, ଆଗୋ କହ ମୁରଲୀଧାରୀ, ଅଷ୍ଟପାଟ ବଂଶୀ ନାରୀ ତୁମରି ଗୋ, କହ ମୁରଲୀଧାରୀ, କହ ମୁରଲୀଧାରୀ, ଅଷ୍ଟପାଟ ବଂଶୀ ନାରୀ ତୁମରି ଗୋ କହ ମୁରଲୀଧାରୀ। ଆଠ ଗୋଟି ନାରୀ ହେ ଦେବ ମୁରାରୀ, ହେ ଦେବ ମୁରାରୀ। ଆଠ ଗୋଟି ନାରୀ ହେ ଦେବ ମୁରାରୀ, ହେ ଦେବ ମୁରାରୀ। ଆର୍ କେତେ ଗୋଟି ସୁତ ହେଲେ ତୁମରି ଗୋ କହ ମୁରଲୀଧାରୀ। ଅଷ୍ଟପାଟ ବଂଶୀ ନାରୀ ତୁମରି ଗୋ କହ ମୁରଲୀଧାରୀ। ନନିଲ, ତାଙ୍କର ଅଷ୍ଟପାଟ ବଂଶୀ ନାରୀ ମାନେ କେତେଟା ପିଲା ଛୁଆ ଜନ୍ମ କରିଥିଲେ ଯେ କହିଦେବେ।
ହଁ, ହଁ।
ଆଗକେ କାଣା ହେଇଛେ ଜାନିଛ?
କାଣା ହେଇଛେ?
ଆରେ ସଭା ଠାନେ କହେବ ମତେ, ଶୁଣିବେ ତ ଜ୍ଞାନୀ ପଣ୍ଡିତେ ମା, ଶୁଣିବେ ତ ଜ୍ଞାନୀ ପଣ୍ଡିତେ। ଆର୍ ସଭା ଠାନେ କହେବ ମତେ, ଶୁଣିବେ ତ ଜ୍ଞାନୀ ପଣ୍ଡିତେ ଗୋ, ଶୁଣିବେ ତ ଜ୍ଞାନୀ ପଣ୍ଡିତେ। ଏଇଟା ଅଧମ ଏଠୁ ଦେଖେ ବିଚାରି ମୁରଲୀଧାରୀ। ଏ ମତେ କହ ବିସ୍ତାରି, ମତେ କହ ବିସ୍ତାରି ମୁରଲୀଧାରୀ। ନନିଲ, ତାକର ଅଷ୍ଟପାଟ ବଂଶୀ ନାରୀ ମାନେ କେତେଟା ପିଲା ଛୁଆ ଜନ୍ମ କରିଥିଲେ ଯେ କହିଦେବେ। ଆର୍ ଏଟା କେନ୍ ପୁରାଣରେ ଅଛେ ଯେ କହିଦେବେ।
ହଁ।
ପତ୍ରେ ଆସ ତ।
ଇଟା କେନ୍ ପୁରାଣରେ ଅଛେ ଯେ ବୁଝେଇ କରି କହିଦେବ।
ଇଟା କହେଲେ ଘରକେ ଢୁକାବ?
ଯେନ୍ଟା ପଚରା ହେଇଛେ ପହେଲା ହେଟା କହି ସାର।
ହଁ, ହଁ।
ମାମୁଁ ମାମୁଁ ଘର ବୋଲି ଆନା।
ଦୂତୀର ହାତେ କହି ପଠାଲ ଯେ ଆଇନ ବୋଲ।
ବ୍ୟବହାର ଦେଖ।
ପହଲା ଭଞ୍ଜା ବଛରା ବୋଲିକରି ଘରକେ ଡାକି ନେତ, ଖଟ୍ଟେ ପକେଇ ଦେତ, ବସ ଗୋ ଭଞ୍ଜା ବୋଲତ, ପାଏନ୍ ଗୋଡ଼େ ଦେତ, ଗୋଡ଼ ଧୋଇବ ଯେ ବୋଲତ।
ହଁ, ହଁ।
ତାପରେ ଲାଲି ଚାହା ଟିକେ ବନାତ, ନାଇଁ କେ ବାବୁ?
ବେଶ, ବେଶ।
ପିଅ ବୋଲତ। ତାପରେ ଦୁଃଖର ଗଲା, ସୁଖର ଗଲା, ତୁମର ମା ବାପା କେନ୍ତା କେନ୍ତା ହେଇଛନ୍, ଭଲ୍ ହେଇଛନ୍ କାଁ ବୋଲିକରି ପଚରାତ।
ହଏ।
ତାପରେ ଯେନ୍ଟା ପଚରାବାର କଥା ପଚରାତ।
ପଚରାତ।
ନନିଲା।
ହ୍ୟାଲୋ।
ଏତେ ନିଶା ରାତି ଆମର ଭଞ୍ଜା କାହିଁ ଆସବେ?
ହଁ।
ଆମର ଭଞ୍ଜା ତ ଛୋଟେ ଅଛନ୍, ତାକର ମାର କୁଲେ ଶୁଇଥିବେ।
ହଁ।
ଏତେ ନିଶା ରାତି ଆମର ଭଞ୍ଜା ଆସବେ କାଁ?
ହଁ ତ।
କେନ୍ ଆମର ଭଞ୍ଜା ଯା ମାନେ ଚିହ୍ନବାର୍?
ମୁଇଁ ନାଇଁ ଚିହ୍ନି।
ଭଞ୍ଜା ବୋଲେ କେତେଟେ ଭଞ୍ଜା ଅଛନ୍?
ହଏ, ଭରିଛନ୍।
ଏତେ ନିଶା ରାତି କାହିଁ ଆସବେ?
ହଁ।
ଯେନ୍ଟା ପଚରା ହେଇତି, ଏଥିରେ ଉତ୍ତର ଆସୁ ବଲ।
ହଏ।
କାଁ କାଁ ବୋଇଲେ ବୁଝଲୁ ପିଲା? କାଁ କାଁ ବୋଇଲେ ମାଇ ଘରେ ଅଛି?
କାଁ ବୋଇଲେ?
ଆଁ? ତମେ ତ ଆଠଟା ଆଠଟା ରାନୀ ବିହା ହେଇଥିଲ।
ହଁ।
ତମର ଆଠଟା ରାନୀକେ କେତେ କେତେଟା ଛୁଆ ପିଲା ହେଇଥିଲେ, ଝନେ ଝନେ କେ ବୁଲଛନ୍ ଫି। ଆର୍ ଇଟା କେନ୍ ପୁରାଣ ଥି ଅଛି?
ଯେ ତୁମେ କେତେ ବାବୁଟା ଖାଲି ଆଠଟା ଜାନିଛ କାନି ବୋଲତ?
ଏ ବୁଆର କେତେ ହେଇଛେ ସେ?
ଆରେ ବାହାରେ 16,000 ନାରୀ ଏକା ବୁଠି ଥିଲା ଆବରି।
ବୁଆ ଧନ୍ୟର ବୁଆ, କେନ୍ତାରେ ମେଣ୍ଟେନାନ୍ସ କରୁଛୁ ରେ ବୁଆ ତୁଇ?
ଯେ ସେଟା
ବୁଠି କେ ଦେ ହଜାର ହଜାର କରି 16,000 ଗୋପୀ କେ ଦେ।
ଧନ୍ୟ ଗୋ ବୁଆ ବୁଠି।
ଆରେ ଆଠଟାର କଥା କହୁଛୁ, ଶୁଣୁଥ ବଲ।
ଏ ଛାଡ଼, ଶୁଣୁଛୁ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସଜନୀ, ଆର୍ ଅଷ୍ଟପାଟ ବଂଶୀ ମୋହର ପତ୍ନୀ। ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସଜନୀ, ଆଗ ଅଷ୍ଟପାଟ ବଂଶୀ ମୋହର ପତ୍ନୀ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଗ ଜଣକୁ 10ଟା ପୁତ୍ର, ଆଗ ଜଣକୁ 10ଟା ପୁତ୍ର।
ଜଣେକେ 10 10ଟା।
ହଁ, ହଁ। ଆଠ ଦଶା ମିଶି 80 ଯେ ହୋଇଲା।
ଛାଡ଼ି ଦେ।
ଆଗ ଆଠ ଦଶା ମିଶି 80 ଯେ ହୋଇଲା। ଭାଗବତ ପଢ଼ି ପକା ଭାନୁ ସୁତା।
କିରଟିର ବେଟା ଗୋ। ମୋର ଅରିଜିନାଲ ସ୍ତ୍ରୀ ହଉଛନ୍ ଅଷ୍ଟପାଟ ବଂଶୀ, ମାନେ ଆଠଟା ରାନୀ।
ଆଚ୍ଛା, ଆଚ୍ଛା।
ସେ ରାନୀ ମାନେ ଜଣେ ଜଣେ 10 10ଟା ପୁତ୍ର ଜନ୍ମ କରିଛନ୍।
ବୁଆ, ଜଣେ ଜଣେ 10 10ଟା।
ଜଣେ ଜଣେ 10 10ଟା ପିଲା ଜନ୍ମ କରିଛନ୍।
ଧନ୍ୟ ଗୋ ବୁଆ।
ବୋଇଲେ 8 ଦଶା କେତେ ହେବା?
80।
ମୋର ପିଲାମାନେ ଖାଲି 80ଟା।
ବୁଠିକେ ଦେଖ, 80ଟା ଛୁଆକେ ଦେଖ।
କିଏ କହେବା କା 80ଟାର ବୁଆ ବୋଲି?
ତୁଇ ଢୁକାବା ଲାଗି ପତର ଫଡ଼ି ଟିକେ ବନେଇଥିବୁ।
ବୋଇଲେ ହେଡ଼କି ଜାଗା ହେଲେ ଯାଇକି ରହିପାରିବ।
ହଁ, ନେଲେ ହେତେଟା ଛୁଆ 80 80ଟା ବୋଲେ ବୁଆ।
ସଖା, ଏଟା ଭାଗବତ ଗ୍ରନ୍ଥ ଦଶମ ସ୍କନ୍ଦ ଦ୍ୱାରିକା ଲୀଳାରେ ଲେଖା ହେଇଛେ, ଯାଇକରି ପଢବ ବୋଇଲେ ସେ ଜାଗା ନ ପାଇବ ବୋଲେ।
ବେଶ, ବେଶ। ହେଲା।
ଯେନ୍ ଆଇଲେ ବହୁ।
ୱା, ୱା।
ଯେନ୍ଟା ପଚରେଇଥିଲ ସେଟା ହେଲା କାଁ ବୋଲଛନ୍?
ନନୀ, ଯେନ୍ଟା ପଚରେଇ ଦେଲା ସେଟା ସିନା କହିଦେଲେ।
ହଁ।
ହେଲା ବୋଲୁଛନ୍।
ହଁ।
କାଣା ହେଲା? କିଛି ନାଇଁ ହେବା, ତାର ଇଟା ଆରମ୍ଭ ହଉଛେ। ଇଟା ଷ୍ଟାର୍ଟିଂ ହଉଛେ।
ହଁ।
ବାବୁ ବୋଇଲେ ମୋର 80ଟା ପିଲା।
ହଁ, ହଁ।
ନନୀ, 80ଟା ପିଲା ବୋଲି ଦେଲେ ହେଇଯିବା?
ହେଇଯିବା କାଏଁ?
ତାଙ୍କର ସ୍ତ୍ରୀ ମାନେ ଖାଲି 80ଟା ପିଲା ଜନ୍ମ କରିଥିଲେ।
ହଏ ତ।
ନନୀ, ଟୁକେଲ ଜନ୍ମ ନାଇଁ କରି?
ଖାଲି ପିଲା ଗଏଁଟ, ଖାଲି ପିଲା ଗଏଁଟ।
ଟୁକେଲ ବି ତ ଜନ୍ମ କରିଥିବେ।
ହଁ, କରିଥିବେ।
ଖାଲି ପିଲାମାନେ ଜନ୍ମ କରିଥିଲେ।
ହଁ।
ହେ ଟୁକଲିର କଥା ଫେର ପଚରାମି, ଛାଡ଼େ ନାଇଁ।
ଖାଲି ପିଲା।
ଦେବ ମୁରାରୀ ମୁରାରୀ, ଗିରିଧାରୀ ମୋର ଦେବ ମୁରାରୀ ମୁରାରୀ। ମୁଇଁ କଥା ଗୁଟେ ପଚାରୁଛେଁ, କହ ବିସ୍ତାରି ଦେବ ମୁରାରୀ ମୁରାରୀ, ଗିରିଧାରୀ ମୋର ଦେବ ମୁରାରୀ ମୁରାରୀ। କେତୋଟି ତୁମରି ସୂତା ବୁଝାଇବ ନନ୍ଦର ବେଟା। ଆର୍ କେତୋଟି ତୁମରି ସୂତା ବୁଝାଇବ ନନ୍ଦର ବେଟା। ଆର୍ କାଁ କାଁ ବୋଲି ନାମ ଥିଲା ତାଙ୍କରି ଦେବ ମୁରାରୀ ମୁରାରୀ, ଗିରିଧାରୀ ମୋର ଦେବ ମୁରାରୀ ମୁରାରୀ। ନନୀ ଲୋ।
ହ୍ୟାଲୋ।
କେତେଟା ଟୁକେଲ ଛୁଆ ଜନ୍ମ କରିଥିଲେ ଯେ କହିଦେବେ।
କହିବେ।
ସେ ଟୁକେଲ ମାନଙ୍କର ନାଁ କାଁ କାଣା ଯେ କହିଦେବେ।
ହଁ।
ଆଗକେ କାଣା ହେଇଛେ ଜାନିଛ?
କାଣା ହେଇଛେ?
ଆର୍ କେ ହେଲା ତୁମର ସମଧି କହେବ କରୁଣା ନିଧି। ଆର୍ କେ ହେଲା ତୁମର ସମଧି କହେବ କରୁଣା ନିଧି। ତୁମର ଜୁଆଇଁ ନାମ କିସ ଥିଲା କହ ବିସ୍ତାରି ଦେବ ମୁରାରୀ ମୁରାରୀ, ଗିରିଧାରୀ ମୋର ଦେବ ମୁରାରୀ ମୁରାରୀ। ନନୀ ଲୋ।
ହ୍ୟାଲୋ।
ସେ ଟୁକେଲ ଛୁଆ କାହାକେ ବିହା ହେଇଥିଲା ଯେ?
ହଁ।
ତାକର ଜୁଏନ୍ ନାଁ କହିଦେବେ। ଆର୍ ତାକର ସମଧିର୍ ନାଁ କହିଦେବେ।
କହିବେ।
ଆଗକେ କାଣା ହେଇଛେ ଜାନିଛ?
କାଣା ହେଇଛେ?
ଆର୍ ପୁରାଣକୁ ପଢ଼ି ଠିକ ଲେଖଇ ଏଠୁ ମୂର୍ଖ। ଆର୍ ପୁରାଣକୁ ପଢ଼ି ଠିକ ଲେଖଇ ଏଠୁ ମୂର୍ଖ। ଆର୍ ପୁରାଣର ନାମ ମତେ କହ ବିସ୍ତାରି ଦେବ ମୁରାରୀ ମୁରାରୀ, ଗିରିଧାରୀ ମୋର ଦେବ ମୁରାରୀ ମୁରାରୀ। ନନୀ, ସେ ଟୁକେଲ ଛୁଆ କାହାକେ ବିହା ହେଇଥିଲା ଯେ?
ହଁ।
ତାକର ଜୁଏନ୍ ନାଁ କହିଦେବେ। ଆର୍ ତାକର ସମଧିର୍ ନାଁ କହିଦେବେ।
କହିବେ।
ଆଗକେ କାଣା ହେଇଛେ ଜାନିଛ?
କାଣା ହେଇଛେ?
ଆର୍ ପୁରାଣକୁ ପଢ଼ି ଠିକ ଲେଖଇ ଏଠୁ ମୂର୍ଖ। ଆର୍ ପୁରାଣକୁ ପଢ଼ି ଠିକ ଲେଖଇ ଏଠୁ ମୂର୍ଖ। ଆର୍ ପୁରାଣର ନାମ ମତେ କହ ବିସ୍ତାରି ଦେବ ମୁରାରୀ ମୁରାରୀ, ଗିରିଧାରୀ ମୋର ଦେବ ମୁରାରୀ ମୁରାରୀ। ନନୀ, ସେ ଟୁକେଲ ଛୁଆ କାହାକେ ବିହା ହେଇଥିଲା ଯେ?
ହଁ।
ତାକର ଜୁଏନ୍ ନାଁ କହିଦେବେ। ଆର୍ ତାକର ସମଧିର୍ ନାଁ କହିଦେବେ।
କହିବେ।
ଆଗକେ କାଣା ହେଇଛେ ଜାନିଛ?
କାଣା ହେଇଛେ?
ଆର୍ ପୁରାଣକୁ ପଢ଼ି ଠିକ ଲେଖଇ ଏଠୁ ମୂର୍ଖ। ଆର୍ ପୁରାଣକୁ ପଢ଼ି ଠିକ ଲେଖଇ ଏଠୁ ମୂର୍ଖ। ଆର୍ ପୁରାଣର ନାମ ମତେ କହ ବିସ୍ତାରି ଦେବ ମୁରାରୀ ମୁରାରୀ, ଗିରିଧାରୀ ମୋର ଦେବ ମୁରାରୀ ମୁରାରୀ। ନନୀ, ସେ ସେ ଟୁକେଲ ଛୁଆ କାହାକେ ବିହା ହେଇଥିଲା ଯେ ତାଙ୍କର ଜୁଆନ ନା କହିଦେବେ, ତାଙ୍କର ସମଦିନ ନା କହିଦେବେ, ଆଉ ଏଟା କେନ୍ ପୁରାଣରେ ଅଛି ଯେ କହିଦେବେ।
ହେ। ହଁ। ହଁ।
ପତ୍ରେ ଆସ ତ।
ଯେନ୍ ଆଗ ବାବୁ ମୋର ବୋହୁ ଯେନ୍ଟା ପଚରେଇଛନ୍ ହେଟା କହିଦବ, କେନ୍ ପୁରାଣରେ ଅଛେ ଯେ ହେଟା ବି କହିଦବ।
ହଁ ହଁ,
ଯେ ଏଇଟା କହିଲେ ଘରକେ ଢୁକାବ।
ଯେନ୍ଟା ପଚରା ହେଇଛେ ପଲା ସେଟା କହିସାର।
ନାଇଁ ନାଇଁ, କବାଟ ଟିକେ।
କବାଟ ଟିକେ ଖୁଲବ କାଁ?
କବାଟ ଖୁଲମୁ ବୁଆ ଗୋ, କବାଟ ଖୁଲୁ।
ହଇ। ଟିକେ କେରେଇ ଦେବ, ଆମେ ତ ମାଛି।
ଏନ୍ତା ହେଇ କେରେଇ ଦମୁ।
ଟିକେ କେରେଇ ଦେବ ଆମେ ମାଛି।
ଯେନ୍ଟା ପଚରା ହେଇଛେ ହେଟା ପହଲା କହ।
ପିଲା ଗିଲେଇ କେ ଦେ, କେନ୍ତା ଆଗ ଟପ୍ କରି ଛେକି ହଉ।
ହଁ ହଁ, ତା ମାଇ ଘରେ କାଁ ବୋଇଲେ, ତୁମେ ଖାଲି ମୋର 80ଟା ପିଲା ବୋଲିଦେଲ ହେଇଯିବା।
କାଁ ବୋଇଲେ? ହେଇଯିବା। ଖାଲି 80ଟା ପିଲା ଖାଲି ତମର ସ୍ତ୍ରୀ ମାନେ ଜନ୍ମ କରିଛନ୍।
ତୁମର ସ୍ତ୍ରୀ ମାନେ କା ଟୁକେଲ ଗୁଟେ ବି ଜନ୍ମ ନାଇଁ କରି ଯେ ତୁମେ ନାଇଁ କହିଥି ତ
ମୁଇଁ ତ କହେନି ବୁଆ, ସବୁ ପିଲା ଗଣ୍ଟ ଥିଲା, ଟୁକେଲ ଗଣ୍ଟ ମୁଇଁ ସୋର୍ ପାଇ ବୋଲଛେ।
କହିଲ ହେନ୍ତା ବୋଲେ।
ହଁ, ଟୁକେଲ ଗଣ୍ଟ ଥିଲା ଭା।
ବୋଲେ ଯଦି ବି ଟୁକେଲ ହେଇଛେ, କେତେଟା ଟୁକେଲ ଜନ୍ମ ହେଲା, ଟୁକେଲ ମାନଙ୍କର ନାଁ କାଁ ନା,
ଏବେ ସେ ଟୁକେଲ ନା କହେବି। ବେଶ ବେ। ତମର ସେ ଟୁକେଲ ଯାହାକେ ବିହା ହେଇଛେ ତମର ଜୁଏନ୍ ନା ଫେର କହେବ,
ସେ ଟୁକେଲ କାହାକେ ବିହା ହେଇଛେ ଯେ ତାର ନାଁ ବି କହିବାକେ ପଡବା। ଠିକ ଅଛି।
ଆର୍ ତମର ସନ୍ଦିନ ନା ଫେର କହେବ।
ଆର୍ କେନ୍ ପୁରାଣ ଅଛି ଯେ ଆଗ ଶ୍ରୀକୃଷ୍ଣ ବୋଲନ୍ତି ଭାନୁ ଦୁହିତା, ଗୋଟିଏ ବୋଲିଣ ମୋହର ସୁତା। ଆଗ ଶ୍ରୀକୃଷ୍ଣ ବୋଲନ୍ତି ଭାନୁ ଦୁହିତା, ଆର ମାତ୍ର ଗୋଟେ ନଗ ମୋହର ସୁତା। ଆଗ ସଚଲା ବୋଲି ତାର ନାମ, ଆଗ ସଚଲା ବୋଲି ତାର ନାମ।
ଆଚ୍ଛା ଆଚ୍ଛା। ହଁ।
ଆର ଚିତ୍ରସେନ ତାକେ ବଲ ହରି ନେଲା,
ବୋଲେ ଉଧଲିଆ ଧରଲାର ପଲାଲା।
ଆଗ ଚିତ୍ରସେନ ତାକେ ବଲ ହରି ନେଲା।
ଆହା।
ହୋଇଲା ଘୋର ସଂଗ୍ରାମ ଗୋ ସଜନୀ, ହୋଇଲା ଘୋର ସଂଗ୍ରାମ। ସଖା, 80ଟା ପିଲା ଭିତରେ ମାତ୍ର ଗୁଟେ ନ ଟୁକେଲ, ଗୁଟେ ନ ଟୁକେଲ ଜନ୍ମ ହେଲା।
ହଁ। ମାତ୍ର ଗୁଟେ ନ। ଭାଗ୍ୟ କରିଥିଲା ରେ ବୁଆ ସେ ଟୁକେଲ।
ସେ ମୋର 80ଟା ପିଲା ତାକେ ଉଲେ ଦୁଲେ ଯେନ୍ଟା ଖାଇବା
ଗୁପଚୁପ, ଚାଉମିନ, ମଞ୍ଚୁରିଆନ।
ଠେଲା ବାଲାଟା ସରଲା ଯେ ପଲାଲା।
ସବୁ ଆଣି ଦଉଥିଲେ।
ହୟ ହୟ।
ହେ।
ହେଲେ ସେଇ ଟୁକେଲ କେନ୍ତା କଲା, ଚିତ୍ରସେନ ତାକେ ଧରିକିରି ପଲେଇଗଲା।
କେନ୍ତା କଲା? ଭଲ କଲୁ ତ ଗୁପଚୁପ ଖୁଆଲୁ ବୋଲିକିରି ଉଧଲିଆ ପଲାଲା।
ତାପରେ ଯୁଦ୍ଧ ହେଲା ତାଙ୍କର ଆମର।
ଆଚ୍ଛା।
ଏ ସମୟକେ କେନ୍ତା ହେଲା, ଆଗ ଯୁଧିଷ୍ଠିର ବୀର ଆସି ବୁଝାଇଲେ, ଆର୍ ବିବାହ କଲୁ ତାକୁ ଅମରପୁରେ।
କେନ୍ତା ହେଇଛେ?
ଆଗ ଯୁଧିଷ୍ଠିର ଦେବ ଆସି ବୁଝାଇଲେ, ବିବାହ କଲୁ ତାକୁ ଅମରପୁରେ। ଆଗ ବନ ପର୍ବରେ ପ୍ରମାଣ, ଆର୍ 160 ପୃଷ୍ଠା ଫାଡ଼ି ନ ଦେଖିବ। ଓ ଏଠୁ କଲେ ରଚନ ପ୍ରାଣ ଧନ, ସନ୍ଦେହ ଗଲା କି ମନ। ସଖା, ଏଇଟା କାହିଁକି ଅଛି?
କେନ୍ ପୁରାନ୍ଥି ଅଛେ?
ସେ ଟୁକଲି ନାଁ ଯୋଉ ସଚଲା ଗୁଟେ ନ ଚିତ୍ରସେନକେ ବିହା ହେଲା।
ହଁ। ହଁ। ହଁ।
ଚିତ୍ରସେନ ହେଲେ ମୋର ଜୁଏଁ, ମୋର ସମଧି ହେଲେ ଇନ୍ଦ୍ର।
ଆଚ୍ଛା। ହଁ।
ଏଇଟା ମହାଭାରତ ଯେନ୍ 18 ଖଣ୍ଡ ଅଛି, ସେ ଭିତରୁ ବନ ପର୍ବ ଯେନ୍ଟା, ସେ ବନ ପର୍ବକେ ଯିବ ଆର୍ 160 ପୃଷ୍ଠା ଫାଡ଼ି ଦେବ, ସେ ଜାଗାରେ ଲେଖା ହେଇଛି।
ଇହାଦେ ହେଲା।
ଯେନ୍ ଆଲେ ବୋହୁ ଇହାଦେ ହେଲା କାଁ ବୋଲଛନ୍?
ୱା ୱା ନନି ହେଲା ନ ବୋଲେ ଜ ନ ବୋଲ।
ହଁ। ହେଲା ନ ବେଲେ ଜନ ସକାଳ ପଇ ଆଇଲାନ।